ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ରୂପା ଗୋଛାୟତ, ମୁଁ କୃଷି ମିତ୍ର ଅଛି। ଆମେ ଆଜି ଏଠି ବସିଛୁ। ଆମର ସରକାରକୁ ଆମର ଏତିକି କହିବାର ଅଛି କି ଆମର ପରଫର୍ମାନ୍ସ ଇନସେଣ୍ଟିଭ୍ ହିସାବରେ ଦରମା ନ ଦେଇକି ଆମକୁ କେମିତି ଫିକ୍ସ ସାଲାରୀ ହିସାବରେ ଦରମା ଆମେ ପାଇବୁ, ସେଥିପାଇଁ ସରକାରଙ୍କ ପାଇଁ ଆମେ ବସିଛୁ କହି।
ଆଗରୁ କାହାକୁ ଯଦି ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନକୁ କି ସରକାରକୁ ଜଣାଇଥିଲେ କି ଏ ବିଷୟରେ?
ହଁ, ଜଣା ହେଇଥିଲା।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ସେଇ ଫିକ୍ସ ସାଲାରୀ ଆମେ ଚାହୁଁଛୁ, ସରକାର କେମିତି ଆମ କଥା ଶୁଣନ୍ତୁ।
ଯଦି ନ ଚାହିଁବେ କ'ଣ କରିବେ ଆଗାମୀ ଦିନରେ?
ଆଜି ଆମେ ବସିଛୁ ଏଇଥିପାଇଁ, ନୂଆ ସରକାରଙ୍କୁ ଆମେ 6 ଗୋଟି କମ୍ୟୁନିଟି କ୍ୟାଡ଼ର ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଯେ ଆମକୁ ପୂର୍ବରୁ 10 ମାସର ପୂର୍ଣ୍ଣ ପାରିଶ୍ରମିକ ରାଶି ପ୍ରଦାନ କରିଛନ୍ତି। ମାତ୍ର ଦୁଃଖ ପରିତାପର ବିଷୟ, ଅପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପରଫର୍ମାନ୍ସ ଇନସେଣ୍ଟିଭ୍ ହିସାବରେ ଦରମା ଦେଇଥିବାରୁ ଆମେ ସେଥିରେ ଖୁବ୍ ଦୁଃଖିତ। ଆମେ ଚାହୁଁଛୁ ସମସ୍ତେ ଗୋଟେ ଫିକ୍ସ ସାଲାରୀ ନେବା ପାଇଁ, ସେଇଥିପାଇଁ ଆମେ ଆଜି ଏଠାରେ ବସିଛୁ ସମସ୍ତେ।
ଯଦି ଆଗରୁ କେତେଥର ଦାବି କରିଛନ୍ତି କାହା ଆଗରେ?
ଆଗରୁ ତ ସେମିତି ଲେଖା ଆକାରରେ କହିଛୁ, କିନ୍ତୁ ଏଇଭଳିଆ ବସିନଥିଲୁ କେବେ। ଆଜି ଟିକେ ସରକାରଙ୍କୁ ଦୃଷ୍ଟିଗୋଚର ହେବା ପାଇଁ ଟିକେ ବସିଛୁ, ଛୋଟିଆ ପ୍ରୟାସ ଗୋଟେ ଜାରି ରଖିଛୁ।
କେତେ ଲୋକ ମହିଳା ଆସୁଛନ୍ତି?
ଆମେ ଏଠି 6 ଗୋଟି କମ୍ୟୁନିଟି କ୍ୟାଡ଼ର ହେଇକିରି 600 ହେଇଯିବେ, 600 ମହିଳା। କେବଳ ଅନୁଗୁଳ ସଦର ବ୍ଲକର।
ଯଦି ଆପଣଙ୍କର କୌଣସି କାର୍ଯ୍ୟକ୍ରମ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଜ୍ଞା?
ଯଦି ଆପଣଙ୍କ କଥା ସରକାର ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ଆମେ ତ ନୂଆ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ନିଶ୍ଚିତ ଆମ କଥା ଶୁଣିବେ, ଯେହେତୁ ସେ ଆମକୁ ଥରେ ପୂର୍ଣ୍ଣ ପାରିଶ୍ରମିକ ରାଶି ପ୍ରଦାନ କରିସାରିଛନ୍ତି ଅଲରେଡ଼ି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଦେଇଛନ୍ତି, ସେଥିରେ ପରଫର୍ମାନ୍ସ ଇନସେଣ୍ଟିଭ୍ ଅଛି ବୋଲି ଆମେ ସରକାରଙ୍କୁ କହୁଛୁ ଆମର ସ୍ଥାୟୀ ପାରିଶ୍ରମିକ ଦରକାର।